ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଫଳ ଦେବ? ଆସନ୍ତା 15 ତାରିଖ ମେ 2025ରେ ବୃହସ୍ପତି ଚଳନ କରିବେ ମିଥୁନ ରାଶିକୁ। ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଆଜି ଆମେ ଜାଣିବା ବୃହସ୍ପତିଙ୍କ ପରିବର୍ତ୍ତନ ବିଷୟରେ। ବୃହସ୍ପତି 15 ତାରିଖରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କ'ଣ ନୂଆ ଶୁଭ ପରିବର୍ତ୍ତନ ହେବ? କାରଣ ବୃହସ୍ପତି ଏକ ଶୁଭ ଗ୍ରହ ଆଉ ଶିକ୍ଷାର କାରକ। ବୃହସ୍ପତି ଶିକ୍ଷାର କାରକ, ଧନର କାରକ, ଆମର ସନ୍ତାନର କାରକ, ଆମ ବିବାହର କାରକ। ଆଉ ସବୁଠାରୁ ମୂଳ କଥା ହେଉଛି, ବଡ଼ କଥା ହେଉଛି ଆମର ଭାଗ୍ୟର କାରକ। ଆମ ଭାଗ୍ୟରେ ଆମେ ଯେତେ କର୍ମ କଲେ, ଆମ ଭାଗ୍ୟରେ ଯଦି ସେସବୁ ଜିନିଷ ନଥିବ, ତାହେଲେ ଆମେ କେବେ ବି ପାଇପାରିବାନି। ସେମିତି ଅପରପକ୍ଷରେ ଆଉ କିଛି ଲୋକ ବି କୁହନ୍ତି, ଆମେ ଯଦି କର୍ମ କରିବାନି ତାହେଲେ ଆମେ ଭାଗ୍ୟକୁ ସଜାଡ଼ି ପାରିବାନି। ଦୁଇ ଜଣ ପୁରା ଠିକ୍। କିନ୍ତୁ ଏଠି ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଯିଏକି ଧର୍ମର ଗ୍ରହ ଆଉ ଭାଗ୍ୟର ଗ୍ରହ ଆଉ ତା ସହ ଆପଣଙ୍କର ଶିକ୍ଷା ଜ୍ଞାନର ଗ୍ରହ। ତେଣୁ ଶିକ୍ଷାର ଗ୍ରହ ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ, ଯିଏକି ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ। ସିଏ ହେଉଛନ୍ତି ବୁଦ୍ଧିର କାରକ, ସିଏ ମଧ୍ୟ ଶିକ୍ଷାର କାରକ। ତେଣୁ ପିଲାମାନଙ୍କ ପାଇଁ ହେଉ କିମ୍ବା ଆମ ବଡ଼ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଦରକାର। ଆମେ ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ କିମ୍ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୁଦ୍ଧି ଯେତିକି ଦରକାର, ଜ୍ଞାନ ମଧ୍ୟ ସେତିକି ଦରକାର। ତେଣୁ ବୁଦ୍ଧିର ଘରେ ବୃହସ୍ପତି, ଯିଏକି ଶିକ୍ଷାର ଗ୍ରହ, ପ୍ରବେଶ କରୁଛନ୍ତି। ଏହା ସିଂହରାଶିର ବ୍ୟକ୍ତିମାନଙ୍କର ଏକାଦଶ ଭାବରେ ବୃହସ୍ପତି ଚଳନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦଶମ ଘରେ ଅଛନ୍ତି ଆଉ ମେ 15 ତାରିଖକୁ ଏକାଦଶ ଘରେ ଚଳନ କରିବେ। ତେଣୁ ଏହା ଫଳରେ ଆପଣଙ୍କୁ କ'ଣ ଫଳ ମିଳିବ, ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭ ପରିବର୍ତ୍ତନ ଆସୁଛି, ସେମାନଙ୍କ ଲାଇଫରେ କ'ଣ ପରିବର୍ତ୍ତନ ସବୁ ହେବା ପାଇଁ ଯାଉଛି, ସେ ବିଷୟରେ ଜାଣିବା। ସିଂହରାଶିର ତ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଶନି ଅଢ଼େଇ ଚାଲିଛି। ତା ସହିତ ଆପଣଙ୍କୁ ଆଗକୁ 18 ମେରେ ରାହୁଙ୍କର ମଧ୍ୟ ପରିବର୍ତ୍ତନ ଆସିବ। ରାହୁ କୁମ୍ଭ ରାଶିକୁ ଯିବେ। ସେତେବେଳେ ଆମେ ଆଉ ଏକ ଭିଡ଼ିଓରେ ରାହୁଙ୍କ ବିଷୟ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ସିଂହ ରାଶିକୁ କ'ଣ ଫଳ ମିଳୁଛି ବୃହସ୍ପତି ଚଳନ ଫଳରେ। ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି ଚଳୁଛନ୍ତି। ବୃହସ୍ପତି ଏକାଦଶ ଭାବରେ ରହିଲେ ଆପଣଙ୍କୁ ଯାହା ବି, ଏକାଦଶ ଭାବ ହେଉଛି ଆମର ମୁଖ୍ୟ ଗୋଟିଏ ଇଚ୍ଛା ପୂର୍ଣ୍ଣର ଭାବ। ଆମ ଇଚ୍ଛା ପୂର୍ଣ୍ଣ ହେବ, ଆମ ଇଚ୍ଛା ପୂରଣର ଭାବ, ତା ସହିତ ଆମର ଆୟ, ଇନକମ୍, ଲାଭର ଭାବ ଏକାଦଶ ଭାବ। ବଡ଼ ଭାଇ ଭଉଣୀଙ୍କର ଘର, ସେ ଭାବରେ ବୃହସ୍ପତି ରହୁଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ଆୟ ଯାହା ବି
ହେଉଥିଲା, ଏ ଆୟ ଏ ସମୟରେ ବଢ଼ିବ। ବୃହସ୍ପତି ଏ ଭାବକୁ ଏକ୍ସପେଣ୍ଡ କରନ୍ତି, ଅର୍ଥାତ୍ ଏ ଭାବକୁ ବଢ଼େଇବେ ଆଉ ବଡ଼ ଭାଇ ଭଉଣୀଙ୍କ ଠାରୁ ସୁଖ ବଢ଼ିବ। ଯାହା ବି ଏକାଦଶ ଭାବର କାରକ ଯାହା ବି ଥିବ, ଲାଭ ବଢ଼ିବ, ଇନକମ୍ ବଢ଼ିବ।
କିନ୍ତୁ ଏଇଟା କିଛି ବଡ଼ ଜିନିଷ ନୁହଁ। ଆହୁରି ଭଲ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଆଗକୁ ମିଳିବା ପାଇଁ ଅଛି। କାରଣ ବୃହସ୍ପତି ଯେଉଁ ଘରକୁ ଦେଖନ୍ତି, ସେ ଘରକୁ ବୃଦ୍ଧି କରନ୍ତି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ଗଙ୍ଗାଜଳ ସମାନ ସେ ଘର ପବିତ୍ର ହେଇଯାଏ। ଆଉ ବୃହସ୍ପତିଙ୍କର ନବମ ଦୃଷ୍ଟିରେ ଅମୃତ ତୁଲ୍ୟ ସେ ଘର ଆପଣଙ୍କ ପାଇଁ ହେଇଯାଏ। ତେଣୁ ପଞ୍ଚମ ଦୃଷ୍ଟି ଯେହେତୁ ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଯେତେବେଳେ ତୃତୀୟ ଭାବକୁ ଦେଖିବେ, ସେତେବେଳେ ତୃତୀୟ ଭାବ ଆମର ଛୋଟ ଛୋଟ ଯାତ୍ରାର ଭାବ। ତୃତୀୟ ଭାବ ଆମର ସାହସ, ପରାକ୍ରମ, ପରିଶ୍ରମର ଭାବ। ତୃତୀୟ ଭାବ ଆମର ଅନଲାଇନର ଭାବ, ଆମର ପଡ଼ିଶା ଘର ସେମାନଙ୍କର ଭାବ ହେଉଛି ତୃତୀୟ ଭାବ। ଏଠି ସାନ ଭାଇ ଭଉଣୀର ଭାବ ମଧ୍ୟ ତୃତୀୟ ଭାବ। ସାନ ଭାଇ ଭଉଣୀ ସହ ଆପଣଙ୍କ ମତାନ୍ତର ମନାନ୍ତର ଆଗରୁ ଯାହା ଥିଲା ସେଇଟା ଦୂର ହେବ। ଆପଣଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ଆସିବ। ଆଉ ତା ସହ ଏଠି ବହୁତ ପରିଶ୍ରମ କଲା ଫଳରେ ଆପଣଙ୍କୁ ଯାହା ପରିଶ୍ରମର ଫଳ ଆସୁନଥିଲା, ଏଠି ଆପଣଙ୍କୁ ଅଳ୍ପ ପରିଶ୍ରମରେ ଫଳ ଆସିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ପଡ଼ିବ, ଆପଣଙ୍କୁ ଅଳ୍ପ ପରିଶ୍ରମରେ ଭଲ ଫଳ ଦେଖିବାକୁ ମିଳିବ। ଯଦି ଆପଣ ଅନଲାଇନରେ କିଛି କାମ କରୁଛନ୍ତି, ଯେମିତି ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ କାମ କରୁଛନ୍ତି, ଇନଷ୍ଟା ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଆପଣ ଯଦି ଏସବୁ କ୍ଷେତ୍ରରେ କିଛି କାମ କରୁଛନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ବର୍ତ୍ତମାନ 13 ମାସ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଏ ସମୟରେ ମିଳିବ। ଆପଣ ଯଦି ସେ କ୍ଷେତ୍ରରେ କୌଣସି ବି କାମ କରୁଛନ୍ତି, ଆପଣଙ୍କୁ ସେଠୁ ଭଲ ଲାଭ ମିଳିବ। ଛୋଟ ଛୋଟ ଯାତ୍ରା କରୁଛନ୍ତି, ସେଠୁ ଭଲ ଲାଭ ମିଳିବ। ଯାହା ବି ଛୋଟ ଛୋଟ ଯାତ୍ରା କରିବେ, ସେ କ୍ଷେତ୍ରରୁ ଆପଣଙ୍କୁ ଭଲ ଲାଭ ମିଳିବ। ଆଉ ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, ଯଦି ଆଡ଼ଭର୍ଟାଇଜିଂ କରୁଛନ୍ତି କିମ୍ବା ମାର୍କେଟିଂ କରୁଛନ୍ତି କିମ୍ବା ଆପଣ ଯଦି ଲେଖୁଛନ୍ତି, ଲେଖିବା କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ବହୁତ ବଡ଼ ଲାଭ ଏ ସମୟରେ ଦେଖିବେ।
ଆଉ ଏଠି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଆମର ପିଲାଙ୍କର ଭାବ, ଆମର ନିଜ ସନ୍ତାନର ଭାବ, ଆମର ପ୍ରେମ ଭାବ, ଆମର ପୂର୍ବଜନ୍ମର ଭାବ। ଏଠି ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ଲଗାଉଛନ୍ତି, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେ ଭାବ ହେଉଛି ପଞ୍ଚମ ଭାବ। ତେଣୁ ଏଇ ପଞ୍ଚମ ଭାବରେ ସପ୍ତମ ଦୃଷ୍ଟି ପଡ଼ିଲେ ଆପଣଙ୍କର ସନ୍ତାନ ଭାବ, ପ୍ରେମ ଭାବ, ଶିକ୍ଷା ଭାବ ଏସବୁ ଉନ୍ନତି ହେବେ। ପଞ୍ଚମ ଭାବ ହେଉଛି ମୁଖ୍ୟ ଆମର ପୂର୍ବଜନ୍ମର ଭାବ। ତେଣୁ ପୂର୍ବଜନ୍ମର କୌଣସି କନେକ୍ସନ୍ ନଥିଲେ ଆପଣ କେବେ ମଧ୍ୟ ଆପଣଙ୍କର ନିଜର ସନ୍ତାନ ହେଉ, ନିଜ ପ୍ରେମ ହେଉ କିମ୍ବା ଶିକ୍ଷା ହେଉ, ଏ କ୍ଷେତ୍ରରେ ଆପଣ ଶୁଭଫଳ ପାଇପାରିବେନି। ଶୁଭଫଳ ହେଉ କିମ୍ବା ଅଶୁଭ ଫଳ ହେଉ, ସବୁ କ୍ଷେତ୍ରରେ ଆପଣଙ୍କର ପଞ୍ଚମ ଭାବର ଫଳ ନିହାତି ଜଡ଼ିତ ରହୁଛି। ପଞ୍ଚମ ଭାବ ଯେହେତୁ ଆମର ପୂର୍ବଜନ୍ମର ଭାବ, ତେଣୁ ପୂର୍ବଜନ୍ମର କୌଣସି କନେକ୍ସନ୍ ନଥିଲେ ଏ କ୍ଷେତ୍ରରେ ଆପଣଙ୍କୁ ବଡ଼ ଶୁଭ ଫଳ ମିଳିପାରିବନି। ଆପଣଙ୍କ ପୂର୍ବଜନ୍ମରେ ଯଦି ଶୁଭ ଫଳ କରିଥିବେ, ଶୁଭ କର୍ମ କରିଥିବେ, ତାହେଲେ ଆପଣଙ୍କର ସନ୍ତାନ ଆପଣଙ୍କୁ ଶୁଭ ଫଳ ହେଇକି ଆସିବ, ପଥ ପ୍ରଦର୍ଶକ ହେଇକି ଆସିବ, ଶୁଭ ପରିଣାମ ସ୍ୱରୂପ ଆସିବ। ଆପଣଙ୍କ ପ୍ରେମ ଭାବ ସହିତ ଯଦି କିଛି ପଞ୍ଚମ ଭାବରେ କିଛି ରିଲେସନ୍ ଥିବ, ତାହେଲେ ସିଏ ମଧ୍ୟ ଏ ଭାବରେ ମଧ୍ୟ ଆପଣଙ୍କର ପଞ୍ଚମ ଭାବ ସହିତ କୌଣସି ସମ୍ପର୍କ ଯଦି ଥିବ, ପ୍ରେମ ଭାବ ସହିତ ଯଦି ପୂର୍ବଜନ୍ମରେ ଆପଣଙ୍କର ପ୍ରେମ ସହିତ, ଆପଣଙ୍କର ଲଭ୍ ପାର୍ଟନର୍ ସହିତ ଯଦି କୌଣସି ସମ୍ବନ୍ଧ ଥିବ, ତାହେଲେ ଏ ସମୟରେ ମଧ୍ୟ ଆପଣଙ୍କୁ ସେଇ ଲଭ୍ ପାର୍ଟନର୍ ପୁଣି ମିଳିବେ। ସିଏ ହେଇପାରେ ଆପଣଙ୍କର ସ୍ୱାମୀ ହେଉ କିମ୍ବା ଆପଣଙ୍କର ପୁଅ ହେଉ, ଆପଣଙ୍କ ଝିଅ ହେଉ, ଯିଏ ବି ହେଉ, ସେ କିଛି ନା କିଛି ଆପଣଙ୍କ ରିଲେସନ୍ ଭିତରେ ସେମାନେ ଆସିବେ। ତେଣୁ ବିନା ପଞ୍ଚମ ଭାବ ଇନଭଲ୍ଭ ନହେଲେ ଆପଣଙ୍କୁ ସେ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବନି। ତେଣୁ ସେଇ ପଞ୍ଚମ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି। ତେଣୁ ଆପଣ ଯଦି ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇପାରୁନଥିଲେ, ଯଦି ଆପଣଙ୍କ ସନ୍ତାନ ହେଇପାରୁନଥିଲା, ବହୁତ ଚେଷ୍ଟା ପରେ ସନ୍ତାନ ମରିଯାଉଥିଲେ, ସନ୍ତାନ ଜୀବିତ ରହୁନଥିଲେ, ଏ କ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ବହୁତ ଭଲ ଶୁଭଫଳ ମିଳିବ। ଯଦି ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ଏ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଫଳ ମିଳିବ। ଆପଣ ନୂଆ ସନ୍ତାନର ଜନକ ଜନନୀ ହେଇପାରନ୍ତି କିମ୍ବା ଶୁଭ ଖବର, ସନ୍ତାନକୁ ନେଇ କିଛି ଶୁଭ ଖବର ଆସିପାରେ, ସନ୍ତାନ ନିଜ କ୍ୟାରିୟରରେ ଉନ୍ନତି କରିପାରେ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଉ ଯେଉଁମାନଙ୍କର ସନ୍ତାନର କୌଣସି ଶାରୀରିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଏସବୁ କିଛି ସମସ୍ୟା ଥିଲା, ତାହେଲେ ସେମାନଙ୍କର ଏ ସମସ୍ୟା ମଧ୍ୟ ଦୂର ହେବ। ଆଉ ପ୍ରେମ ସମ୍ପର୍କରେ ବହୁତ ଉନ୍ନତି ପରିଲକ୍ଷିତ, ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। ସପ୍ତମ ଘରେ ପଡ଼ୁଛି ବୃହସ୍ପତିଙ୍କର ନବମ ଦୃଷ୍ଟି। ପ୍ରେମ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବ, ତା ସହ ବିବାହ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବ। ତେଣୁ ଜାତକରେ ଶୁକ୍ରଙ୍କର ଶୁଭ ସ୍ଥିତି ଥିବ, ଶନିଙ୍କର ଶୁଭ ସ୍ଥିତି ଥିବ, ବୃହସ୍ପତିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଆପଣ ଏ ସମୟରେ ପ୍ରେମ ବିବାହ ବି କରିପାରନ୍ତି, ଆପଣଙ୍କ ଘରେ ବିବାହ ପାଇଁ କଥାବାର୍ତ୍ତା ବି କରିପାରନ୍ତି। ତା ସହ ଏଠି ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଡ଼ିବ, ସେଠି ଯଦି ଆପଣ ସେୟାର ମାର୍କେଟରେ କିଛି ଟଙ୍କା ଲଗେଇଥିବେ, ତାହେଲେ ସେ ସମୟରେ ବହୁଗୁଣିତ ହୋଇ ଟଙ୍କା ଆପଣଙ୍କୁ ମିଳିପାରେ। ଟ୍ରେଡ଼ିଂରେ ଭଲ ଲାଭ ଆପଣ ପାଇପାରନ୍ତି। ତା ସହିତ ପ୍ରେମକୁ ନେଇ ହେଉ କିମ୍ବା ଆପଣ ସନ୍ତାନକୁ ନେଇ ହେଉ, ଆପଣଙ୍କର ପଇସା ପତ୍ର ମ୍ୟାଟରକୁ ନେଇ ହେଉ, ଗୋଟେ ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହେଇପାରେ। କାରଣ ଇଚ୍ଛା ପୂର୍ଣ୍ଣ ଘରେ ବୃହସ୍ପତି ବସି ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି। ତେଣୁ ଆପଣ ଦୁଇ ଜଣ ବୁଲାବୁଲି କରିପାରନ୍ତି, ଆପଣ ପ୍ରେମ କ୍ଷେତ୍ରରେ ଦୁଇ ଜଣ ଏଣ୍ଟରଟେନମେଣ୍ଟ କରିପାରନ୍ତି, ବୁଲାବୁଲି କରିପାରନ୍ତି, ଦୁହେଁ ଭଲ ସମୟ ମଧ୍ୟ କାଟିପାରନ୍ତି। ଆଉ ଯଦି ଯେଉଁମାନେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିବ। ଖେଳ କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କୁ ଭଲ ଫଳ ଏ ସମୟରେ ମିଳିବ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ଭାବର ଫଳ ଆପଣଙ୍କୁ ବହୁତ ଭଲ ମିଳିବ। ଯଦି ପୂର୍ବଜନ୍ମର କିଛି ଶୁଭ କର୍ମ କରିଥିବେ, ଆପଣଙ୍କୁ ଏ ସମୟରେ ବହୁତ ଭଲ ଏ ଫଳ ମିଳିବ। ବୃହସ୍ପତି ନବମ ଦୃଷ୍ଟିରେ ସପ୍ତମ ଭାବକୁ ଦେଖିବେ। ନବମ ଦୃଷ୍ଟି ହେଉଛି ବୃହସ୍ପତିଙ୍କର ଅମୃତ ତୁଲ୍ୟ ଥାଏ, ବୃହସ୍ପତିଙ୍କ ଦୃଷ୍ଟି ଅମୃତ ତୁଲ୍ୟ ଥାଏ। ତେଣୁ ସେ ଭାବ ଆପଣଙ୍କର ଅକ୍ଷୟ ହେଇଯିବ। ଅର୍ଥାତ୍ ଆପଣଙ୍କର ସେ ଯେଉଁ ଖୁସି, ଆପଣଙ୍କର ବିବାହ ହେଉ, ଆପଣଙ୍କର ଦାମ୍ପତ୍ୟ ଭାବ, ଦାମ୍ପତ୍ୟ ଭାବରେ ଦାମ୍ପତ୍ୟ ଜୀବନ ମଧୁର ହେବ, ଫିଲିଙ୍ଗସ୍ ଆଟାଚମେଣ୍ଟ ବଢ଼ିବ, ଆପଣ ଦୁଇ ଜଣ ମଧ୍ୟରେ ସବୁ ପ୍ରକାର ମାନସିକ ହେଉ, ଶାରୀରିକ ହେଉ, ସମସ୍ତ ପ୍ରକାର ଖୁସି ମିଳିବ। ତାପରେ ତା ସହିତ ଯେଉଁମାନଙ୍କର ବିବାହ ଠିକ୍ ହେଇପାରୁନଥିଲା, ବିବାହ ଠିକ୍ ହେବ। ବିବାହ ହେଇକି ଭାଙ୍ଗି ଯାଉଥିଲା, ସେମାନଙ୍କୁ ବିବାହ ଆପଣଙ୍କୁ ଶୁଭ ଫଳ ମିଳିବ।
ଆଉ ଏଠି ଡେଲି ଇନକମ୍ର ବି ଭାବ, ତେଣୁ ଆୟ କ୍ଷେତ୍ରରେ ବୃହସ୍ପତି ବସି ଡେଲି ଇନକମ୍ ଭାବକୁ ଦେଖୁଛନ୍ତି। ତେଣୁ ଏ ଭାବରେ ଆପଣଙ୍କୁ ଆୟ ବହୁତ ଭଲ ମିଳିବ। ଏ ସମୟରେ ଆୟ ମିଳିବ, ଡେଲି ଇନକମ୍ରୁ ଭଲ ଆୟ କରିବେ। ଆଉ ଏଠି ନୂଆ କିଛି ଦୋକାନ କରିପାରନ୍ତି, ନୂଆ କିଛି ସୋରୁମ୍ ଓପନିଂ କରିପାରନ୍ତି, ନୂଆ କିଛି ଆଡ଼୍ କରିପାରନ୍ତି ଆପଣଙ୍କ ବିଜନେସ୍ରେ। ଏଠି ଏସବୁ ଫଳ ମିଳିବ। ତେଣୁ ବିଜନେସ୍ ଲାଇନ୍ରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳୁଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଭାବ, ପଞ୍ଚମ ଭାବ ଆଉ ତୃତୀୟ ଭାବ, ଏ ତିନୋଟି ଭାବରେ ବୃହସ୍ପତିଙ୍କର ବହୁତ ଭଲ ଫଳ ମିଳିବ। କେବଳ ଆପଣ ନିଜ ବଡ଼ ଭାଇ ଭଉଣୀଙ୍କର ଜୀବନରେ କିଛି ସମସ୍ୟା ଆସିପାରେ, ଆପଣଙ୍କର ଆୟ କିଛି ପରିମାଣରେ ପ୍ରଭାବିତ ହୋଇପାରେ, ଏସବୁ ଟିକେ ସମସ୍ୟା ରହିବ। ସେଇଟା ମଧ୍ୟ ବେଶୀ ସମସ୍ୟା ରହିବନି। ବୃହସ୍ପତିଙ୍କ ପଟରୁ ଆପଣଙ୍କୁ ଏତେ ସମସ୍ୟା ରହିବନି। ଯାହା ବି ସମସ୍ୟା ରହିବ ସେ ଶନିଙ୍କ ପଟରୁ ରହିବ। ତେଣୁ ଆପଣ ବହୁତ ପ୍ରକାର ପରିଶ୍ରମ କରନ୍ତୁ। ଆପଣ ଦେଖିବେ ଏ ସମୟରେ ଖୁବ୍ କମ୍ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଫଳ ମିଳିବ। ଯେଉଁ ପର୍ଯ୍ୟନ୍ତ ବୃହସ୍ପତି ଅଛନ୍ତି, ପ୍ରାୟ 13 ମାସ ବୃହସ୍ପତି ଏ ଘରେ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ତେଣୁ ପରିଶ୍ରମ, ଶନିଙ୍କର ଅଢ଼େଇ ଯେହେତୁ ଚାଲିଛି, ସେଠି ପରିଶ୍ରମ କରିବା ନିହାତି ଦରକାର। ତଥାପି ମଧ୍ୟ ଏଠି ବୃହସ୍ପତିଙ୍କ ଯେହେତୁ ଫଳ ମିଳୁଛି, ତେଣୁ ଆପଣ ଅଳ୍ପ ପରିଶ୍ରମରେ ମଧ୍ୟ ଶୁଭ ଫଳ ପାଇପାରିବେ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ବଡ଼ି ଭୋରୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ଗୁଡ଼ ମନ୍ଦାର ଫୁଲ ପକାଇକି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ନିଜ ବାପାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ସରକାରଙ୍କର ସମ୍ପତ୍ତି କିଛି ବି ଲୁଟ୍ କରି ଆଣନ୍ତୁନି କିମ୍ବା ସରକାରଙ୍କ ସମ୍ପତ୍ତି କୌଣସି ପ୍ରକାର ଠକି କିମ୍ବା କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ କରି ଆଣନ୍ତୁନି। ଏଇଟା ବହୁତ ବଡ଼ ପ୍ରତିକାର ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ। ସେଇଟା ବୃହସ୍ପତିଙ୍କୁ ବି ଶୁଭ କରେଇବ ଆଉ ଶନିଙ୍କୁ ମଧ୍ୟ ଶୁଭ କରେଇବ। କାରଣ ଏଇଟା ଯେହେତୁ ଏକାଦଶ ଭାବରେ ବୃହସ୍ପତି ବସୁଛନ୍ତି, ସେଇଟା ହେଉଛି ଆମର NGO ସଂସ୍ଥା, ଯେଉଁମାନେ NGO ମଧ୍ୟରେ ଜଡ଼ିତ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେ କ୍ଷେତ୍ରରେ ବି ବହୁତ ବଡ଼ ଶୁଭଫଳ ଆପଣଙ୍କୁ ମିଳିବ। ତେଣୁ ସେ କ୍ଷେତ୍ରରେ ଆପଣ କୌଣସି ପ୍ରକାର ଦୁର୍ନୀତି କରନ୍ତୁନି। ସେ କ୍ଷେତ୍ରରେ ଲୋକମାନଙ୍କୁ ଠକି, ଲୋକମାନଙ୍କୁ ମିଛ କହି, ଏମିତି କିଛି କରି ପଇସା ପତ୍ର ଆଣନ୍ତୁନି। ସେଠି ମଧ୍ୟ ଆପଣଙ୍କୁ ବହୁତ ବଡ଼ ଠକାମିରେ ପଡ଼ିପାରନ୍ତି। ଦୃଷ୍ଟି ଯେହେତୁ ପଡ଼ୁଛି, ସେ ଭାବ ଉନ୍ନତ ହେବ। ଆଉ ସପ୍ତମ ଭାବରେ ଯେତେବେଳେ ରହିବେ, ରାହୁ ରହିବେ, ସେଠି ଆପଣଙ୍କୁ କିଛି ସମସ୍ୟା ହେବ। ତଥାପି ସେ ଯେଉଁ ସମସ୍ୟା ରହିବ ତାକୁ ବୃହସ୍ପତି କ୍ଲିଅର କରିବେ। ବୃହସ୍ପତିଙ୍କର ନବମ ଦୃଷ୍ଟି ଯେହେତୁ ସେଠି ପଡ଼ିବ, ବୃହସ୍ପତି ଏ ସ୍ଥାନକୁ ଉନ୍ନତ କରିବେ। ତେଣୁ ଆପଣ ବିଶେଷ କରି 12 ମାସ 13 ମାସ ପର୍ଯ୍ୟନ୍ତ ଆପଣ ବୃହସ୍ପତିଙ୍କର ଶୁଭଫଳ ପାଇବେ। ଯେହେତୁ ରାହୁ ରହିବେ, କିଛିଟା ପରିମାଣରେ ତ ଆପଣଙ୍କୁ ଅଶୁଭ ଦେବେ, କିନ୍ତୁ ସେ ଅଶୁଭ ବେଶୀ ହେବା ଆଗରୁ ତାକୁ ବୃହସ୍ପତି କ୍ଲିଅର କରିବେ ବା ବୃହସ୍ପତିଙ୍କ ଦୃଷ୍ଟିରୁ ଆପଣ ସେ ସ୍ଥାନର କାରକରୁ ଆପଣ ବଞ୍ଚିଯିବେ। ଅର୍ଥାତ୍ ସେ ସ୍ଥାନର ଯାହା ବି ସମସ୍ୟା ରହିବ, ସେ ସମସ୍ୟାରେ ଆପଣ ଏତେ ପ୍ରକାର ଛନ୍ଦି ହେବେନି। ତେଣୁ ଏଠି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗକୁ ବହୁତ ଭଲ ସମୟ ରହୁଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ହେଲେ ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ଆପଣଙ୍କର ଚରିତ୍ର, ଗୁଣ, ବ୍ୟବହାର ଏସବୁ କେମିତି, ମେ ମାସର ରାଶିଫଳ, ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହାର ରାଶିଫଳ କ'ଣ, ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାର ପନ୍ଥା, ଧନ ପ୍ରାପ୍ତିର ମନ୍ତ୍ର, ତା ସହିତ ବହୁତ କିଛି ସର୍ଟ ଭିଡ଼ିଓ ମଧ୍ୟ ସିଂହ ରାଶିର ମୁଁ ଦେଇଛି, ତାକୁ ମଧ୍ୟ ଦେଖିପାରିବେ। ତେଣୁ ଇଏ ସବୁ ସିଂହ ରାଶି ବାବଦରେ ରହୁଛି। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।